ଜମୁଛି କଟକ ବିଦ୍ୟାଧରପୁରର କାଳୀପୂଜା। ୬୦୦ ବର୍ଷ ପୁରୁଣା ଏହି କାଳୀପୂଜା ଏବେ ଉତ୍ସବର ରୂପ ନେଇଛି। ଏଠାକାର ପ୍ରମୁଖ ଆକର୍ଷଣ ହେଉଛି ପାଖାପାଖି ଦୁଇ ମଣ୍ଡପରେ ଶୋଭା ପାଉଥିବା ଦୁଇ କାଳୀଙ୍କର ପ୍ରତିମା। ଲୋକକଥା ଅନୁଯାୟୀ ଜଣେ ବଡ଼ ଭଉଣୀ ଆଉ ଜଣେ ସାନ ଭଉଣୀ। ପ୍ରତିଦିନ ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ଲାଗୁଛି। ମାନସିକ ରଖି ଭକ୍ତମାନେ ନଡ଼ିଆ ଭାଙ୍ଗୁଛନ୍ତି।
ବେଶ୍ ଜାକଜକମରେ ଚାଲିଛି କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା। ପ୍ରାୟ ୬୦୦ ବର୍ଷ ପୂର୍ବେ ଆରମ୍ଭ ଏହି ପୂଜା ଲାଗି ଚଳଚଞ୍ଚଳ ସ୍ଥାନୀୟ ଅଞ୍ଚଳ। ଭକ୍ତମାନେ ବଡ଼ ଭଉଣୀ ଓ ସାନ ଭଉଣୀ ଭାବେ କାଳୀ ମାଙ୍କୁ ପୂଜା କରିଆସୁଛନ୍ତି। ଏଠାରେ ମା କାଳୀଙ୍କର ପୂଜା 12 ଦିନ ଧରି ଚାଲିଥାଏ। ମା ପୂଜା ପାଇ ବିସର୍ଜିତ ହେବା ପରେ ମୀନା ବଜାର ଓ ମେଲଣ ଆୟୋଜିତ ହୋଇଥାଏ।
ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି, ଆଉ ଏକ ଦିନ ଅଛି। ଏକ ଦିନ ପରେ ବିସର୍ଜନ ହେବେ। ବିସର୍ଜନ ପରେ ଘଟ ପାଣିକି ଚାଲିଯିବେ। ତାପରେ ମା ରହିବେ, ଯାତ୍ରା ପରେ ପାଣିକି ଯିବେ। ଭୋଗ କରୁଛନ୍ତି, ଗାଡ଼ି ପୂଜା ସବୁ କରୁଛନ୍ତି, ଦୀପ ଜାଳୁଛନ୍ତି, କିଏ 216 ନଡ଼ିଆ ବାଡ଼ଉଛନ୍ତି, 108 ଦୀପ ଜାଳୁଛନ୍ତି, ଯାହା ଯାହା ମନ ମନସ୍କାମନା ସେ ସବୁ ପୂରଣ କରୁଛନ୍ତି।
୫୦୦ ବର୍ଷର ଠାକୁରାଣୀ ଇଏ। ଆଉ ଭଲ ପୂଜା ହୁଏ, 10 ଦିନ ଧରି ଭଲ ଯାତ୍ରା ବି ହୁଏ। ଅଁଳା ନବମୀ ଦିନ ମେଢ଼ ଉଠିବେ, ଦଶମୀ ଦିନ ପଡ଼ିବେ, ଆଉ 4ଟା 5ଟା ହେଇଯିବ।
ମାଆଙ୍କର ବହୁତ ପ୍ରତୀକ୍ଷା ଠାକୁର ସିଏ। ଯାହା ମନ ମାନସିକ କଲେ ସବୁ ପୂରଣ ହୁଏ, ସମସ୍ତଙ୍କର ବିଶ୍ୱାସ। ଆଉ ସବୁ ବହୁତ ଜାକଜମକରେ ଯାଏ। ଆଉ ଏ ଠାକୁର ତ ସମସ୍ତଙ୍କୁ ଆଗେ ଗଲେ ସମସ୍ତେ ତାଙ୍କ ପଛେ ପଛେ ଯାଆନ୍ତି। ଆଉ।
ତିନୋଟି ପୂଜା ମଣ୍ଡପରେ କାଳୀ ମା ପୂଜା ପାଉଥିବା ବେଳେ ଅନ୍ୟ ୨୭ଟି ପୂଜା ମଣ୍ଡପରେ ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର, ହର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏଥିପାଇଁ ପୁରା ସାହିରେ ଲାଗିଛି ଗହଳି ଚହଳି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ମୀନା ବଜାର ଲାଗିବ।
ଦୀର୍ଘ ବର୍ଷ ହେଲା ଏଠାରେ ଶ୍ରୀ ଚୈତନ୍ୟ କାଳୀ ପୂଜା ଅବସରରେ ପାଳନ ହେଇ ଆସୁଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠି ଯେତେବେଳେ କାଳୀପୂଜା ଆରମ୍ଭ ହେଲା 1960ରୁ 50ରୁ 60 ମସିହା ଭିତରେ ଏଠି ଶ୍ରୀ ଚୈତନ୍ୟଙ୍କର ପୂଜା ଆମେ ଆରମ୍ଭ କରିଥିଲୁ। ଯେଉଁ ହିସାବରେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରା ପୂଜା ପାଇବା କଥା ଆମର ସନାତନ ଧର୍ମରେ, ସେଇ ହିସାବରେ ଏଠାରେ ପୂଜା କରାଯାଏ।
ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି। ପ୍ରତିବର୍ଷ ଏ ପୂଜା ବହୁତ ଆଡ଼ମ୍ବରରେ ପାଳିତ ହୁଏ। ଏକ ଐତିହାସିକ ମେଲଣ, ବହୁ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି ଭସାଣିରେ। ଏ 8-10 ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି। ମା ଭଉଣୀମାନେ ସବୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରନ୍ତି, କୌଣସି ପ୍ରକାରିଆ ବିଘ୍ନ ଘଟେନି। ମୀନା ବଜାର ବସେ।
ଶେଷ ଦିନରେ ପ୍ରଥମେ ଦୁଇ ଭଉଣୀଙ୍କ ମେଢ଼ ବିସର୍ଜିତ ହେବା ପରେ ଅନ୍ୟ ମେଢ଼ ହେବ ବିସର୍ଜିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।